ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ଗାଳି ସାରିକିରି ଆଳୁ ଝୋଳ କରିବି। ଆଳୁ ସିଝେଇଛି ଆଉ ଲୁଗାପଟା ସାଙ୍ଗମାନେ ଏଇଠି ଥୋଇଛି, ଧୋଇକିରି ଆଉ ଶୁଖେଇ ନାହିଁ, ଧୋଇକିରି ଥୋଇଛି। ଆଉ କାଲିର ଯେଉଁ ଲୁଗାଟି ଦର ଶୁଖିଲା ଥିଲା ତାକୁ ଶୁଖେଇଛି, ତାକୁ ତୋଳି ତାଳି ନେଇକିରି ରଖିଲି। ଆକୁ କୁଣ୍ଡରେ ରଖିଛି, ଆକୁ ଶୁଖେଇବି। କନ୍ଥା ଫନ୍ଥା ଟିକେ ଖରାରେ ପକେଇ ଦେଇଛି, ତ ଶୀତ ପଇଲାଣି, ଟିକେ ଖରାରେ ପକେଇ ଦେଇଛି। ମୋ ପୁଅ ଯାଇଛି ସିଆଡ଼େ ବୋଉଙ୍କ ପାଖରେ ବସିଛି। ଆଉ ବୋଉ ଆମର ଏଇ ଜାଳ ସାଙ୍ଗମାନେ ଆଣିଛନ୍ତି, ଇଚ୍ଛା କଣି ଜାଳ। ଆଗରୁ ସେଇ ଜାଳ ଆଣିଥିଲେ, ଏବେ ଆକୁ ଆଣିଛନ୍ତି। କାମ ସରିଲେ ଆକୁ ଭଙ୍ଗା ଭଙ୍ଗି କରି ସେଠି ରଖିବୁ। ସାଙ୍ଗମାନେ, ଆଳୁ ଝୋଳ କରିବି ବୋଲି ଏତିକି ଆଳୁ କାଟିକିରି ସିଝେଇ ଦେଇଛି। ଆଉ ଏତିକି ସାଙ୍ଗମାନେ ସକାଳେ କିଲେ ଆଳୁ ଆଣିଥିଲେ, ଏଥିରୁ ଦୁଇଟା ଭାଜିଥିଲି, ପଖାଳ ଖାଇଥିକିରି ଯାଇଥିଲେ କାମକୁ। ଆଉ ତିନିଟା ଏଠି ରଖିଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଳୁ ପୁରା ଖରାପ ହେଇଯାଇଛି, ଆଉ ଇଏ ଆଳୁଟା ରଖିଦେଇଛି। ଜୋରେ ଜଳୁଛି, ତାଳ ବାହୁଙ୍ଗାଟା ଦେଇଦେଇଛି। ସାଙ୍ଗମାନେ, ଜିରା, ଲଙ୍କା, ଅଦା ଆଉ ସବୁ ବାଟି ବୁଟି ବାଟି ଦେଇଛି। ଚିକେନ୍ ମସଲା ଟିକେ ପକେଇକିରି ମସଲା ଟିକେ ଭଜା, ଆଳୁ ମସଲା ଟିକେ କଷିଦେବା। ଆଳୁ ଝୋଳ ଆଜି। ସାଙ୍ଗମାନେ, ଏଠି ଆଳୁ ଝୋଳ ହେଇଗଲାଣି, ଏଥିରେ ଯାଉଛି ଶାଗ ଟିକେ ଭାଜିଦେବା। ସାଙ୍ଗମାନେ, ଆଳୁ ଝୋଳ ତ ସରିଲାଣି, ଏଇଟା ଶାଗ ଟିକେ ଭାଜିଦେବି। ସକାଳୁ ଶାଗ ବଛା ହେଇ ଥୁଆ ହେଲାଣି, ଭାଜି ନଥିଲି। ମୁଁ କହିଲି ଏକାଥରେ ତରକାରୀ କରିସାରିଲେ ଆଉ ଶାଗ ଟିକେ ଭାଜିଦେବି। ଆଉ ଶାଗ ଭଜା ବି ହେଇଗଲା। ସାଙ୍ଗମାନେ, କାଲି ତ ଶାଗ ଭଜା ହେଇଥିଲା, ପରଦିନ ବି ଶାଗ ହେଇଥିଲା, ଆଜି ବି ଶାଗ ସାଙ୍ଗମାନେ। କାହିଁକିନା ତାଙ୍କର ସେଠି ସେ ପାରୁଥିଲେ ଆମ ନଦୀ ନେଇକିରି। ବୋଉ କହିଲା ଆମର ବି ଦୁଇ ପାଖୁଡ଼ା ଶାଗ ଭାଜିଦେବା, ଆଉ ଭାଙ୍ଗିକିରି ବାଛି ବୁଛି ଥୋଇକି ଯାଇଥିଲେ ଏଇଠି। ସାଙ୍ଗମାନେ, ମୁଁ ଆଡ଼େ ରୋଷେଇ କରିଥିଲି ଆଉ ସେ ତାର ଖେଳି ଖେଳିକିରି ଶୋଇ ପଡ଼ିଥିଲା। ଆଉ ଲାଇନ୍ ତ ନାହିଁ ସାଙ୍ଗମାନେ, ଘର ଅନ୍ଧାର, ସେଥିପାଇଁ ତାକୁ ଡର ଲାଗିଛି, ଉଠିକିରି ଆସି ମୋ କୋଳରେ ଶୋଇପଡ଼ିଛି। ଆଉ ମୁଁ ରୋଷେଇ ସାରି ଚୁଲି ପାଖ ଟିକେ ଓଳାଓଳି କରିଦେଇଛି, ଚୁଲି ଓଳାଓଳି କରିଦେଇଛି। ଖାଲି ବୋଉ ଆସିଲେ ବୋଉଙ୍କୁ ଖାଇବାକୁ ଦେବି। ମାନେ ଆମ ବୋଉ ଦେଖନ୍ତୁ କ'ଣ ଲଗେଇକି ଖାଉଛନ୍ତି। ଇଏ ହେଉଛି ଶୁଖୁଆ ନା ବୋଉ ମାଛ? ମାଛ ଆଉ ପୋଇ ଆଳୁ ରାଇ। କିଏ ଦେଲା?
ପୋଇ ଆଳୁ ସବୁ ପୁରେଇକିରି କରିଛି।
ରାଇ ଭଲ ହେଇଛି, ସନ୍ତୁଳା ଟାଇପ୍ର କରିଛନ୍ତି। ଖୋଲି ପାରୁନା। ଆଉ ଆମର ଶାଗ ଭଜା, ଆଳୁ ଝୋଳ, ଆଉ ବୋଉ କାହା କତିରୁ ଆଣିଥିଲେ ଇଏ ସନ୍ତୁଳା। ଆଉ ଆଜି ବି ଶୁକ୍ରବାର ଅଛି, ତା ବାପା ଯଦି କାମରୁ ଆସନ୍ତେ କ'ଣ ଯଦି ଆଇଁଷ ଆଣନ୍ତେ ଆଣିବେ ଆଣିବେ, ନହେଲେ ନାହିଁ। ଆଉ ତାଙ୍କ ଉପରେ ନିର୍ଭର, ଆଣିଲେ ଆଣିବେ ନହେଲେ ନାହିଁ। ଏଇଥିରେ ରଖିବି। ବେବି ବି ସ୍କୁଲ ଆସିନାହିଁ। ଆମ ପୁଅ ସାଙ୍ଗମାନେ, ଆମ ବୋଉ ଏଇ କଣି ଜାଳ ଆଣିଥିଲେ, ଏଇଟା ତାକୁ ସାଇଜ୍ କରିକି ରଖୁଛନ୍ତି। ଆକୁ କଟୁରେ ଟିକେ ଇଏ କରିଦେଇ ସକାଳୁ ରଖିଥିଲେ ହେଇଥାନ୍ତା ବା। ସେମିତି ରଖିଦେଉଛ ନା? କଟୁରୀ ନ ଭାଙ୍ଗିକିରି ଜାଳିଲେ ଚୁଲି ମୁହଁ ଭାଙ୍ଗିଯିବ। ଆଉ ମୋ ପୁଅ ସାଙ୍ଗମାନେ ଦେଖନ୍ତୁ, ସେ ଯାଇକି ଛେଳି ପାଖରେ ଖେଳୁଛି। ତାଙ୍କ ବାଲିରେ ଲାଗେନି। ତାକୁ ସେମିତି ତମେ ଥୋଇଦିଅ, ମୁଁ କାଲି ତୁମ ଜାଳିବାକୁ ନେଲା ବେଳେ ହାଣିକିରି ନେଇ ଜାଳିବି। ମାନେ ବେଳ ବୁଡ଼ିଗଲାଣି ଆଉ ମୋ ପୁଅକୁ ତାର ଶୀତ କଲାଣି, ତା ସୁଟ୍ର ବି ନେଇ ଆସି କହୁଛି ମୋତେ ଟିକେ ପିନ୍ଧେଇ ଦେ। ତୁ ଛାଁ ଛାଁ ପିନ୍ଧି ପାରିବୁନୁ? ଆଉ ଛାଁ ଛାଁ ପିନ୍ଧିଦେଇ ପୁରା ରେଡ଼ି। ଆଉ ବୋଉ ଆମର ଛେଳି ପୁରେଇ ସାରି ଓଳା ଓଳି କଲେଣି। ଏଇଠିକି ମୁଁ ଭଲସେ ଚେନ୍ ଦେଇଦେବି। ଆ ଆ, ଏଇଠିକି ଆ ଆ। ତୋତେ କ'ଣ ଚେନ୍ ଦେଇ ହବ? ଚେନ୍ ଦେଇପାରିବୁ? ଦେଇପାରିବୁ? ହଁ, ଆ ଦେଲୁ ଦେଖିଆ। ସେମିତି ନୁହଁ, ଏମିତି ଏମିତି ଏପଟୁଆ। ହଁ, ଏଇ ହଁ। ସାଙ୍ଗମାନେ, ଇଚ୍ଛା ଅଣ୍ଡା ଆଳୁ ଟିକେ ସିଝେଇ ଦେଇଛି। ଅଣ୍ଡା ଛଅଟା ଆଣିଛି, ଅଣ୍ଡା ଛଅଟା ଆଣିକି ଟିକେ ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଖାଲି ମସଲା ବାଟିଲେ ତରକାରୀ କରିବି।
ସାଙ୍ଗମାନେ, ଦିନରେ କରିଥିଲି ଆଳୁ ଝୋଳ ଆଉ ଶାଗ ଭଜା, ଏଇଛା ଅଣ୍ଡା ତରକାରୀ କରୁଛି। ଆଉ ତା ବାପା କାମରୁ ଆସି ଛକକୁ ପଳେଇଥିଲେ ତାସ ଖେଳିବା ପାଇଁ। ଆଉ ମୁଁ ଦେଖିଲି ଖାଲି ଆଳୁ ଅଛି, ଆଉ ତ କିଛି ନଥିଲା। ସେଥିଲାଗି ତାଙ୍କୁ ଯାଇଥିଲି ଡାଲି କଥା କହିବା ପାଇଁ। ଆଉ ପିଲା କହିଲେ ଆମେ ଅଣ୍ଡା ଖାଇବୁ। ତା ବାପା ଦେଇଥିଲେ 100 ଟଙ୍କା। ମୁଁ ନିଜେ ଦୋକାନକୁ ଯାଇ ଅଣ୍ଡା 6ଟା ନେଇଯାଇଛି, ପିଆଜ ଆଉ ଚିକେନ୍ ମସଲା ଗୋଟେ ନେଇ ଆସିଛି। ଆଉ ଏଇଛା ଅଣ୍ଡା ସିଝେଇଛି, ମସଲା ଟିକେ ବାଟିଦେଲେ ଅଣ୍ଡା ତରକାରୀ କରିଦେବି। ଦେଲୁ ଗୋଟେ ହାଜମଲା ଦେ। ଲୁଣି ଲାଗୁଛି ନା କେମିତି ଲାଗୁଛି? ଆଉ
ଲଙ୍କା ପକେଇ ଭଲ ଲାଗୁଛି।
ମୋ ସାଙ୍ଗରେ ସାଙ୍ଗମାନେ ଯାଇଥିଲେ ଦୋକାନକୁ, ଦୋକାନରୁ ତାଙ୍କୁ ଗୋଟେ ହାଜମଲା ଦେଇଦେଇଛି। ସେ ତାଙ୍କର ଏଠି ବସି ଖାଉଛନ୍ତି। ଆଉ ହଁ, ଲୁଣି ବା ହାଜମଲାଟା ଟିକେ ଲୁଣି, ଟିକେ ରାଗ, ଏମିତି ଖଟା ମିଠା ଲାଗେ। ଆଉ
ଷ୍ଟ୍ରଙ୍ଗ ହବ।
ଭାଇ ଭଉଣୀ ଏଠି ବଇଥାଅ, ଅଣ୍ଡା ଫୁଟିଲାଣି ହେଲା, ଅଣ୍ଡା ଟିକେ ସିଝିଯିବା ଯାଏଁ ଗୋଟେ ପାଣି ଟୋପା ନେଇ ଆସେ। ଅନ୍ଧାର ହେଇଛି, ତମେ ଯାଅନି, ଏଇଠି ବଇଥାଅ। ମୁଁ ଟର୍ଚ୍ଚ ନେଇକି ଯାଉଛି, ପାଣି ବାଲ୍ଟି ନେଇଯାଉଛି। ଏଠି ବଇଥାଅ, ଅଣ୍ଡା ଆଳୁଟି ସିଝି ଯାଉ, ଭଲ ପାଣି ଟୋପା ନେଇ ଆସେ। ମୁଁ ସାଙ୍ଗମାନେ ପାଣି ବାଲ୍ଟି ନେଇ ଆସିବି, ଆଣିଲେ ମସଲା ଟିକେ ବାଟିବି। ଆଉ ସାଙ୍ଗମାନେ, ଅଣ୍ଡା ତ ସିଝିଗଲାଣି, ଏଥର ତାକୁ ଚୋପା ଛଡ଼େଇବି। ଏଇଆକୁ ସବୁ ମସଲା ସଜାଡ଼ିକି ନେଇଛି, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ ଚିକେନ୍ ମସଲା ଟିକେ ପକେଇ ଦେଇକି ଅଣ୍ଡା ଝୋଳ କରିଦେବା। ସାଙ୍ଗମାନେ, ଅଣ୍ଡା ଭଜା ହେଇଗଲାଣି ଆଉ ମସଲା ବି ବାଟି ସାରିଛି, ଖାଲି ଝୋଳ କରିଦେବା। ଆଉ ଗୋଟେ ପିଲା ସେମାନେ ଦେଖନ୍ତୁ, କବାଟ ଉପରେ ଚଢ଼ିକିରି କେମିତି ହେଉଛି ଅନ୍ଧାରରେ। ଭାଙ୍ଗିଯିବ କବାଟ, ପଳେଇଆ। ନଇଁ ପଡ଼ିଛି କବାଟ, ତାପରେ କାହିଁ ଚଢ଼ିଛୁ କହିଲୁ? ପଳେଇଆ। ଆ ମୁଁ କାହିଁ ତୋ ପାଖରେ ବସି? ଏଠି ରୋଷେଇ କିଏ କରିବ? ତୁ କରିବୁ? ଆସୁନୁ, ଏଠି ରୋଷେଇ କରିବୁ, ଆସୁନୁ। ମୁଁ ଉଠିବି, ତୁ ଆସୁନୁ, ଅଣ୍ଡା ପୋଡ଼ିଯିବ ବା। ମାନେ ମସଲା ଏଠି ସନ୍ତୁଳି ସାରିକିରି ଅଣ୍ଡା ଆଉ ଆଳୁ ସବୁ ପକେଇକିରି ଚିକେନ୍ ମସଲା ଟିକେ ପକେଇ ଭଲସେ ସନ୍ତୁଳି ଦେବା। ସନ୍ତୁଳା ହେଇଗଲେ, ଭଲସେ କଷା ହେଇଗଲେ ପାଣି ଦେଇଦେବା। ସାଙ୍ଗମାନେ, ଆମେ ଏଠି ଭାତ ବାଢ଼ି ନେଇଛୁ। ବୋଉ ଖାଇବେ, ମୁଁ ଖାଇବି। ଆଉ ବୋଉଙ୍କର ଗୋଟା ଅଣ୍ଡା, ମୋ ଉପରେ ଅଣ୍ଡା ବି ଗୋଟା। ଆଉ ଦୁଇଟା ଭାତ ନିଅ। ହଁ।
ନାଇଁ, ମୁଁ ଖାଇବିନି।
ଏତେ କମ୍ ଭାତ?
ନାଇଁ, ମୁଁ ଖାଇବିନି।
ହେମାଳ ଭାତ ବୋଲି ଆମ ବୋଉ ଖାଉନାହାନ୍ତି। ଲୁଣ ଟିକେ ଯଦି ଦେଖିଲ, ତରକାରୀ ଅଲଣା କି ଲୁଣିଆ ହେଇଯିବ। ସାଙ୍ଗମାନେ, ସକାଳୁ ସକାଳୁ ପୋଟଳ ନେଇ ଆସିଥିଲେ, ଆଳୁ ପୋଟଳ ଆଣିକିରି କହିଲେ ଆକୁ ଭାଜିଦେ, ମୁଁ ପଖାଳ ଖାଇବି। ଆଉ ଏଠି ସାଙ୍ଗମାନେ, ମୁଁ ଭାଜୁଛି ଆଳୁ ପୋଟଳ। ଏଠି ଏପଟେ ଚାହାଟା ପାଇଁ ବସେଇଛି। ମୁଢ଼ି ପାଇଁ ଯାଇଛନ୍ତି ଦୋକାନକୁ, ଆଉ ମୁଢ଼ି ଆଣିଲେ ବୋଉ ଆମର ଚାହା ପିଇବେ। ଏଠି ଆମର ବୋଉ ବସିଛନ୍ତି ଖରାରେ। ଭଜା ହେଇଗଲାଣି। ପୁଅ କୁଆଡ଼େ ଗଲା? ପଳେଇ ଛକକୁ ପଳେଇଲା। ଏକୁଟିଆ ପଳେଇ ଯାଇଥିବ। ମୁଢ଼ି ଆଉ ନେବ? ନିଅ। ଚା ମିଠା ହେଇଛି। ମାନେ ଭଜା ସଇଲା, ସେ ତାଙ୍କର ଏଠି ପଖାଳ ମୁଠେ ଖାଇଦେଲେ। 3ଟା ବେଳକୁ ଅଳ୍ପ କାମ ଅଛି। ହଁ, ତମ ପେଟ ଗ୍ୟାସ୍ ଅଛି, ଜମା ସେ ବରା ତରକାରୀ ଖାଅନି। ଏମିତି ସବୁବେଳେ ଟିକେ ଭଜା ଫଜା କରିକି ଯାହା ଯେମିତି ଲଗେଇ ଖିଆ ହେବ, ପଖାଳ ମୁଠେ ଖାଇଦେଇ ଯିବ। ଆଉ ଗରମ ପାଣିଟା ପୁରେଇଦେଲେ ପଖାଳ ଭାତରେ ଖାଇଲ। ପୋଟଳ ରେଟ୍ ଯେତେ ହେଲାଣି ଆମେ ଖାଇବାନି ଠିକ୍। ଆମ କଥା ବୁଝିପାର, ପୋଟଳଟା ଯେତିକି ରେଟ୍ ହେଲେ ଆମ ପକ୍ଷେ ନୁହଁ। ସେ କାନ୍ଦିଲା ବୋଲି କ'ଣ ହେଲା?
ମୁଁ ଖାଲି ଡାଲି ଖାଇବିନି, ଭଜା ପୋଟଳ।
ପୋଟଳ ରେଟ୍ ହେଲାଣି 100 ଟଙ୍କା। ସେଇ ପୋଟଳ କିଲୋରେ ଆମର ଦୁନିଆ ପରିବା ହବ।
20 ଟଙ୍କା ବେପାର କରୁଛ ବୁଲିକି। 10 ଟଙ୍କା ଲେଖା ପାଉଛ ଅଧ କିଲୋ କିଲୋ।
କାହିଁକି ତାକୁ ଆଣିବା? କାହିଁ ଭେଣ୍ଡି ନ ଆଣିବା, ବାଇଗଣ ନ ଆଣିବା କି ଝୁଡ଼ଙ୍ଗ ନେଇ ଆସି ନ ଆସିବା? ସିଏ ତ ଭଲ ଭଜା ହବ ନା। ପୋଟଳଟା କ'ଣ ଖାଲି ଖାଇଲେ ହବ ନା ନାହିଁ? କ'ଣ ଆଣିବା ପା? ଚକୋଲେଟ୍। ଚକୋଲେଟ୍ ମୁଁ ଦଉଥିଲି, ତୁ ଖାଇଲୁନୁ। ଛେଳି ନେବି ଭଲ, ଛେଳି ପିଇବେନି। ତାଙ୍କ ବାଲିରେ ପୁଣି ଲାଗିଲୁ ବେବି।
ଖାଲି
ବେବି।